ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଧାନ ବିକ୍ରି ହୋଇନପାରି ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ସେବା ସମବାୟ ସମିତି ଧାନ ମଣ୍ଡିରେ 15 ଦିନ ହେଲା 2500 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଗତ 1 ତାରିଖରୁ ଧାନ ଆଣିଥିବା ଚାଷୀଙ୍କ ଆଜିକୁ 15 ଦିନ ହେଲା ଧାନ ପଡ଼ି ରହିଛି। ଫଳରେ ଆଜି ଧାନ ନ ଉଠିଲେ ଟୋକନର ଅବଧି ସମାପ୍ତ ହୋଇ ଟୋକନ ଲାପ୍ସ ହେବାକୁ ବସିଲାଣି। ମିଲ୍ର ମଣ୍ଡିରୁ ଧାନ ଉଠାଉ ନଥିବାରୁ ଏହି ସମସ୍ୟା ଦେଖାଦେଇଛି। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଶିମିଳିପଦର ସମବାୟ ସମିତି ସମ୍ପାଦକ ଓ ସହ ସମ୍ପାଦକଙ୍କୁ ତାଲା ପକାଇ ଦେଇଥିଲେ। ସେପଟେ ମଣ୍ଡିରୁ ଧାନ ଉଠୁ ନଥିବାରୁ ପଡ଼ିଥିବା ଧାନ ସବୁ ଗଜା ହୋଇଗଲାଣି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଖୋଲାଯିବନି ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।